କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଦିନ 1:10ରୁ ପହଣ୍ଡି, ସନ୍ଧ୍ୟା 5ଟାରେ ରଥଟଣା। କେଉଁ ବାଟ ଦେଇ ପୁରୀକୁ ଆସିବେ, ରୁଟ୍ ମ୍ୟାପ୍ ଦେଲା ପୋଲିସ। ଟ୍ରେଜେରୀରେ ଥିବା ନକଲି ଚାବିରେ ଖୋଲିବ ରତ୍ନଭଣ୍ଡାର। ଚାବି କାମ ନଦେଲେ ଭଙ୍ଗାଯିବ ତାଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। କେବେ ଖୋଲିବ ଭଣ୍ଡାର, 9 ତାରିଖରେ ନିଷ୍ପତ୍ତି। ଉଠିଲା ପ୍ରଶ୍ନ ଯେ କୁଆଡ଼େ ଗଲା ଅସଲି ଚାବି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ସମ୍ପତ୍ତି? ଜୁଲାଇ 25ରେ ନୂଆ ସରକାର ଆଗତ କରିବେ ପ୍ରଥମ ବଜେଟ୍। କେମିତି ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ପଡ଼ିବ ସୁଭଦ୍ରା ଯୋଜନା ଏମ୍ଏସ୍ପି ବୃଦ୍ଧି ଚାପ। ନୂଆ ସ୍କିମ୍ ଲାଗୁ କରିବା, ପୁରୁଣା ଯୋଜନା ଚାଲୁ ରଖିବା ପାଲଟିବ ବଡ଼ ଚ୍ୟାଲେଞ୍ଜ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ତେଜୁଛି ଦାବି। ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଟାସ୍କ ଫୋର୍ସର ରୂପରେଖ ଉପରେ ସମସ୍ତଙ୍କ ନଜର। ପାଠୁଆ ପୁଅ ଅନିରୁଦ୍ଧ କେମିତି ପାଲଟିଲା ସୈତାନ? ଏତଲାରେ ଛାତିଥରା ଘଟଣାର ବର୍ଣ୍ଣନା କରିଛନ୍ତି ମା। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବୃଦ୍ଧ ବାପାଙ୍କ ଛାତିକୁ ଛୁରୀ ଭୁସିବା ବେଳେ ପିଞ୍ଜରା ଭେଦି ଫୁସ୍ଫୁସ୍ରେ ବାଜିଥିଲା ଛୁରୀ ଏବଂ ଛାତିରେ ଜମିଥିଲା ପ୍ରାୟ 3 ଲିଟର ରକ୍ତ। ଜୁଲାଇ 23ରେ କେନ୍ଦ୍ର ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ଆସିବ ପୂର୍ଣ୍ଣ ଆର୍ଥିକ ବଜେଟ୍। 22ରୁ ଅଗଷ୍ଟ 12 ଯାଏଁ ଅଧିବେଶନ। ଲଗାତାର 7 ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିବେ ଅର୍ଥମନ୍ତ୍ରୀ।